ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଆଡ଼ମିସନ୍ର ସ୍ପଟ୍ ସିଲେକ୍ସନ୍ ଆଉ 3-4 ଦିନ ପରେ ବାହାରି ପଡ଼ିବ ମେରିଟ୍ ଲିଷ୍ଟ। ତେବେ ଯେତେବେଳେ ବି ଆମର ମେରିଟ୍ ଲିଷ୍ଟ ଆସିଯିବ, ସେଥିରେ ଯଦି ଆମେ ସିଲେକ୍ସନ୍ ହେଇଥିବା ତାହେଲେ ଆମେ କ'ଣ କରିବା? ଆଡ଼ମିସନ୍ ପାଇଁ ତ ଯିବା ସିଲେକ୍ସନ୍ ହେଇଥିଲେ, କିନ୍ତୁ ପ୍ରୋସେସ୍ କ'ଣ ରହିବ ସେଇଟା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତା ସହିତ ଯଦି ଆମେ ସିଲେକ୍ସନ୍ ହେଇନଥିବା ତାହେଲେ ମଧ୍ୟ ଆମେ କ'ଣ କରିବା, ଏ ଦୁଇଟା ଯାକ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ତେବେ ତା ପୂର୍ବରୁ ଆପଣମାନଙ୍କୁ ଆହୁରି ଗୋଟେ ଖୁସି ଖବର ମଧ୍ୟ ମୁଁ ଦେବି। ଖୁସି ଖବର କ'ଣ ନା, ଯଦି ତ ଆମେ ସିଲେକ୍ସନ୍ ହେଇଥିବା ଭଲ ହେଲା, ଆମ ମନଟା ଖୁସି ଲାଗିବ, ଆମ ଇଚ୍ଛା ହେଲେ ଆମେ ଆଡ଼ମିସନ୍ କରିବା, ଆମ ଇଚ୍ଛା ନହେଲେ ଆମେ ଆଡ଼ମିସନ୍ କରିବାନି। ତ ବହୁତ କିଛି କଥା ଅଛି ଯେଉଁଟାକି ମୁଁ ଭିଡ଼ିଓ ଭିତରେ ଆପଣଙ୍କୁ କହିବି। ବାକି ରହିଲା ଯେଉଁ ପିଲାମାନେ ସିଲେକ୍ସନ୍ ହେଇନଥିବେ ସେମାନେ ଟିକେ ମନ ଦୁଃଖ କରିବେ, ତ ସେଇମାନଙ୍କ ପାଇଁ ହିଁ ମୁଁ ଖୁସି ଖବରଟା କହିବି। ମନ ଦୁଃଖ କରିବା କିଛି ଦରକାର ନାହିଁ। ତ କାହିଁକି ଦରକାର ନାହିଁ? କାହିଁକି ନା ଆପଣମାନଙ୍କ ପାଇଁ ମଧ୍ୟ ଅପସନ୍ ଅଛି। ତ କ'ଣ ଅପସନ୍ ଅଛି ସେଇଟା ଏବେ ଭିଡ଼ିଓ ଭିତରେ ମୁଁ କହିଦେବି। ଓକେ, ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିନେବା ସିଲେକ୍ସନ୍ ହେଇଥିଲେ ବି କ'ଣ କରିବା, ସିଲେକ୍ସନ୍ ହେଇନଥିଲେ ବି କ'ଣ କରିବା। ତ ଭିଡ଼ିଓକୁ ଆମେ ବୁଝି ବୁଝିକି ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଆଉ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତା ସହିତ ସବୁ ଭିଡ଼ିଓରେ କହୁଛି, ବହୁତ ଭିଡ଼ିଓରେ ମୁଁ କହିଲିଣି, ଏ ଭିଡ଼ିଓରେ ବି ଆଉ ଥରେ କହିଦେବି। ଆପଣମାନେ ଯେହେତୁ କଲେଜର ପାଠ ପଢ଼ିବେ, ଆପଣଙ୍କ ପାଇଁ ମୁଁ କଲେଜ ଚ୍ୟାନେଲ ରଖିଛି, ନାଁ ତାର ବିଗ୍ ଡ୍ରିମ୍ସ ଓଡ଼ିଶା। ସମସ୍ତେ ଯାଇକି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସେଠି +2 ଆର୍ଟ୍ସ ସାଇନ୍ସ ସମସ୍ତଙ୍କର ମୁଁ ଦେଇଦେଇଛି କ୍ଲାସ୍ ଗୁଡ଼ାକ, ସେ କ୍ଲାସ୍ ଦେଖନ୍ତୁ ଆଉ କୋଶ୍ଚିନ୍ କେମିତି ପଡ଼ିବ ସେଗୁଡ଼ାକ ବି ଦେଇଛି, ଇଣ୍ଟରନାଲର ଦେଇଛି, ଆନୁଆଲର ଦେଇଛି, ସବୁକିଛି ଯାଇକି ଦେଖନ୍ତୁ। ଆଡ଼ମିସନ୍ ତ ସରିଗଲା, ଆଉ ଚୁପ୍ ହେଇକି ବସିଲେ ହେବନି, ଏଥର ପାଠ ପଢ଼ିବା ଆରମ୍ଭ କରନ୍ତୁ। ଓକେ, ତାହେଲେ ଯିବା ଏବେ ଦେଖିବା। ପ୍ରଥମେ ଆମେ ଦେଖିନେବା ଆମେ ଯଦି ସିଲେକ୍ସନ୍ ହେଇଥିବା ତାହେଲେ ଆମେ କ'ଣ କରିବା। ତ ସିଲେକ୍ସନ୍ ଯେତେବେଳେ ଆମେ ହେଇଯିବା ସେତେବେଳେ ଆମେ ଆଡ଼ମିସନ୍ କରିବା ପାଇଁ ଯିବା, କିନ୍ତୁ ଏଠି ମନେ ରଖନ୍ତୁ ଆଡ଼ମିସନ୍ ତ କରିବା ପାଇଁ ଯିବା, କିନ୍ତୁ ଏଠି ଆଡ଼ମିସନ୍ କରିବା ପାଇଁ ଆମକୁ କୌଣସି ପ୍ରକାର ମଧ୍ୟ ବାଧ୍ୟ କରାଯାଇନି। ଓକେ, ଆମର ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆସିଥିଲା, ସେକେଣ୍ଡ ସିଲେକ୍ସନ୍ରେ ଆମକୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ କରାଯାଇଥିଲା, କାହିଁକି ନା ସେଇଠି ଅଟୋମେଟିକାଲି ଆମର ଟିସିଟା ଉଠି ଯାଉଥିଲା ଫାଷ୍ଟ କଲେଜରୁ। ଫାଷ୍ଟ ସିଲେକ୍ସନ୍ରେ ଆମେ ଯେଉଁ କଲେଜରେ ଆଡ଼ମିସନ୍ ହେଇଥିଲେ, ସେକେଣ୍ଡ ସିଲେକ୍ସନ୍ରେ ଯଦି ଆମେ ସିଟ୍ ପାଇଗଲେ ତାହେଲେ ସେଇଠି ଆମକୁ ବାଧ୍ୟ କରାଯାଉଥିଲା ଏଠି ଆଡ଼ମିସନ୍ କରିବା ପାଇଁ, କାହିଁକିନା ଏ କଲେଜରୁ ଆମର ଟିସିଟା ଆପେ ଆପେ ଉଠୁଥିଲା। ଏଠି କିନ୍ତୁ ସ୍ପଟ୍ରେ ଆମ ଟିସି ଜମା ବି ଆପେ ଆପେ ଉଠିବନି। ଏଇଠି ରହିଛି ଦେଖନ୍ତୁ, the candidate must provide the higher secondary school. ତ ଏଇଠି ଏଇଟା ନାହିଁ, ତା ଉପର ଲାଇନ୍ଟା ମୁଁ ପଢ଼ିକି ଦେଖେଇବି ଆପଣଙ୍କୁ। ଏଇଠି ଲେଖା ହେଇଛି ଦେଖନ୍ତୁ, once a candidate is selected for spot selection, the HSSLC, ତା ମାନେ କ'ଣ, Higher Secondary School Leaving Certificate, ତାକୁ କୁହାଯାଏ HSSLC, ବା ଯଦି ଆପଣ ବୁଝିଲା ଭଳିଆ କଥାଟା ମୁଁ କହିବି ତାହେଲେ ତାକୁ ଆମେ TC ବୋଲି କହିବା, transfer certificate. Okay, will not be generated automatically along with the intimation letter. Okay, କ'ଣ ଲେଖା ହେଇଛି? Not be generated automatically, ମାନେ ଆପେ ଆପେ ଉଠିଯିବ ନାହିଁ। ଆମର ଫାଷ୍ଟ ସିଲେକ୍ସନ୍ ପରେ ସେକେଣ୍ଡ ସିଲେକ୍ସନ୍ରେ ଆମେ ଯେତେବେଳେ ସିଟ୍ ପାଉଥିଲେ ସେତେବେଳେ ଇଣ୍ଟିମେସନ୍ ଲେଟର୍ ସହିତ ଆପେ ଆପେ ଆମ ଟିସିଟା ଉଠି ଯାଉଥିଲା। ସେଥିପାଇଁ ଆମକୁ ସେକେଣ୍ଡ ସିଲେକ୍ସନ୍ରେ ଯଦି ଆମେ ସିଟ୍ ପାଇଲେ ଆଡ଼ମିସନ୍ କରିବା ପାଇଁ ଆମକୁ ବାଧ୍ୟ କରାଯାଉଥିଲା। କିନ୍ତୁ ଏଠି ସ୍ପଟ୍ ସିଲେକ୍ସନ୍ରେ ଆମର TC will not be generated automatically, ମାନେ ଆପେ ଆପେ ଉଠିଯିବ ନାହିଁ। ତେଣୁ ଆମ ଇଚ୍ଛା ହେଲେ ଆମେ ଆଡ଼ମିସନ୍ କରିବା, ଆମ ଇଚ୍ଛା ନହେଲେ ଆମେ ଆଡ଼ମିସନ୍ କରିବାନି, ଏଠି ଆମକୁ ବାଧ୍ୟ କରାଯାଇନି। ଓକେ, ଏତିକି ହେଇଗଲା। ବାକି ରହିଲା ଇଚ୍ଛା ତ ନହେଲେ ଆମେ ଆଡ଼ମିସନ୍ କରିବାନି, ଆମେ ଯେଉଁ ପୂର୍ବ କଲେଜରେ ଥିଲେ ସେ ପୂର୍ବ କଲେଜରେ ହିଁ ଆମେ ରହିକି ପଢ଼ିବା। ଓକେ, ଏଇଟା ହେଇଗଲା ଗୋଟେ କଥା। ହଁ, ବାକି ରହିଲା ଆହୁରି ଗୋଟେ କଥା ଅଛି, ଯଦି ଆପଣ ସ୍ପଟ୍ରେ ଯେଉଁ କଲେଜଟା ପାଇଲେ ସେ କଲେଜ ଯଦି ଇଚ୍ଛା ହେଉନି ଆପଣ ତ ଆଡ଼ମିସନ୍ କରିବେନି, ଯଦି ଏଇଟା ନ ଇଚ୍ଛା ହେଇକି ଆଉ ଗୋଟେ କଲେଜ ଇଚ୍ଛା ହେବ ତାହେଲେ ମଧ୍ୟ ଆପଣ ଫେଜ୍ 2ରେ ଆଉ ଥରେ ଆପ୍ଲାଏ କରିପାରିବେ। ଏଇଟା ହେଲା ଗୋଟେ କଥା। ବାକି ଯେଉଁ ପିଲାକୁ ତାର ମନପସନ୍ଦର କଲେଜ ମିଳିଥିବ ଏଇ ଯେଉଁ ସ୍ପଟ୍ରେ, ସିଏ ଯିବ ଆଡ଼ମିସନ୍ କରିବା ପାଇଁ। ସେ ଆଡ଼ମିସନ୍ କରିଗଲା ବେଳକୁ କ'ଣ କରିବ?
ଏଇଠି ଦେଖନ୍ତୁ ଲେଖା ହେଇଛି, the candidate must provide the higher secondary school leaving certificate, ବା ଯେଉଁଟାକି ଉପରେ ଆମେ କହୁଥିଲେ କ'ଣ HSSLC ବା TC, from their previous higher secondary, previous ମାନେ ପୂର୍ବରୁ ଯେଉଁ କଲେଜରେ ଆପଣ ରହିଛନ୍ତି ବା ଆଡ଼ମିସନ୍ କରିଛନ୍ତି, at the time of spot selection admission। ତା ମାନେ କ'ଣ? ଆପଣଙ୍କୁ ଯଦି ସ୍ପଟ୍ରେ ମନପସନ୍ଦର କଲେଜ ମିଳିଛି, ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିକି ଅଛନ୍ତି ସେଇ କଲେଜକୁ ଆପଣ ଯିବେ, ଆପଣଙ୍କର ଟିସିଟାକୁ ସେଇଠୁ ଉଠେଇବେ, ନିଜେ ଯିବାକୁ ପଡ଼ିବ। ମନେ ରଖନ୍ତୁ, ଏଠି ଲେଖା ହେଇଛି ପରା, କ'ଣ ଲେଖା ହେଇଛି? ଦ କ୍ୟାଣ୍ଡିଡେଟ୍ ବୋଲି ଲେଖା ହେଇଛି, ମଷ୍ଟ ପ୍ରୋଭାଇଡ଼ ମାନେ ନିଜେ ଯାଇକି ସେ ଟିସିଟାକୁ ଉଠେଇବାକୁ ପଡ଼ିବ ପୂର୍ବ କଲେଜରୁ। ଓକେ, ଆଉ ଥରେ କହିଦେବି, ସ୍ପଟ୍ରେ ଯଦି ଆପଣଙ୍କୁ ମନପସନ୍ଦର କଲେଜ ମିଳିଛି, ଆପଣଙ୍କର ଯଦି ଆଡ଼ମିସନ୍ କରିବାର ଇଚ୍ଛା ଅଛି, ତାହେଲେ ଆପଣ ବର୍ତ୍ତମାନ ସୁଦ୍ଧା ଯେଉଁ କଲେଜରେ ଆଡ଼ମିସନ୍ କରିକି ଅଛନ୍ତି ସେଇ କଲେଜରୁ ଆପଣଙ୍କର ଟିସିଟାକୁ ଆପଣ ଉଠେଇବାକୁ ନିଜେ ଯିବାକୁ ପଡ଼ିବ। ବାପା ମା ଯାଆନ୍ତୁ କିମ୍ବା ଭାଇ ଭଉଣୀ ଯାଆନ୍ତୁ ସାଙ୍ଗରେ, କିନ୍ତୁ ଆପଣ ନିଶ୍ଚିତ ଭାବରେ ନିଜେ ଯିବେ, ସେଇଠୁ ଆପଣଙ୍କର ଟିସିଟା ଉଠିବ। ଟିସି ସହିତ ଆପଣଙ୍କର ସବୁଗୁଡ଼ାକ ଟଙ୍କା ମଧ୍ୟ ସେମାନେ ଫେରେଇ ଦେବେ। ମନେ ରଖନ୍ତୁ, ସବୁ ଟଙ୍କା ଫେରେଇ ଦେବେ, କେବଳ ଆପଣଙ୍କର 100 ଟଙ୍କାଟି ହିଁ କାଟିଦେବେ, ଯେଉଁଟାକି ଆମର ପ୍ରୋସେସିଂ ଫିଟା, କାହିଁକିନା ସେମାନେ ଆପଣଙ୍କ ପାଇଁ କାମ କରିଛନ୍ତି, ସେଥିପାଇଁ ଆମର ନିୟମ ରହିଛି 100 ଟଙ୍କା କଟା ହେବ ବୋଲି। 100 ଟଙ୍କା ଜାଗାରେ କେଉଁ କେଉଁ କଲେଜରେ ଟିକେ 150 200 ଟଙ୍କା ମଧ୍ୟ ମାଗୁଛନ୍ତି। ତେବେ ଏମିତି 100 ଜାଗାରେ ଯଦି 200 ଟଙ୍କା ଖଣ୍ଡେ ମାଗୁଛନ୍ତି, ନିୟମ ତ ଆମର ନାହିଁ, କେବଳ 100 ଟଙ୍କାର ନିୟମ ଅଛି। ତେବେ ଯଦି 200 ଟଙ୍କା ଗୋଟେ ମାଗୁଛନ୍ତି, ଦେଇ ଦେଇକି ଟିସିଟା ଆଣିବାଟା ମୋ ହିସାବରେ ଭଲ। ନାଇଁ ଯଦି ଆପଣଙ୍କର ଇଚ୍ଛା ନାହିଁ, ଆପଣ 100 ଟଙ୍କା ହିଁ ଦିଅନ୍ତୁ, ଅଧିକା ଦେବା କିଛି ଦରକାର ନାହିଁ। କାହିଁକିନା ମୁଁ ଯେତେବେଳେ ଯେଉଁଠିକି ଯାଏ, କିଏ ଯଦି ଗୋଟେ 200 ଟଙ୍କାଟେ ମାଗିଲା, ଏ ନେବୁ ଯଦି ନେଇଯା, ମୋ ଜିନିଷଟା ମୋତେ ଦେଇଦେ, ମୋର ପ୍ରକୃତିଟା ହେଉଛି ଏଇ ପ୍ରକାର। କିନ୍ତୁ ଆପଣଙ୍କୁ ଯଦି ସେଇଟା ଭଲ ଲାଗିବନି, ତାହେଲେ କହିବେ ଆମର ତ ନିୟମ ଅଛି 100 ଟଙ୍କା, ମୁଁ କାହିଁ 200 ଦେବି ବୋଲି କହିକି 100 ଦେଇକି ଆସିବେ। ଓକେ, ତ ବାକି ରହିଲା ଆପଣଙ୍କର ଟିସିଟାକୁ ଆଣିବେ, ଟିସି ସହିତ ଆପଣଙ୍କର ଯେଉଁ କଣ୍ଡକ୍ଟ ସେଇଟା ବି ସେ ଦେଇଦେବେ, ତା ସହିତ ଆପଣଙ୍କର ସବୁ ଟଙ୍କା ସିଏ ଫେରେଇ ଦେବେ, 100 ଟଙ୍କାଟେ କେବଳ କାଟିଦେବେ। ଏତିକି ଧରିକି ଆପଣ ପଳେଇ ଆସିବେ, ନୂଆ କଲେଜରେ ଆଡ଼ମିସନ୍ କରିଦେବେ। ଓକେ, ହେଇଗଲା। ଯାହାର ପସନ୍ଦ ଅଛି ସିଏ ଏଇ କାମ କରିକି ନୂଆ କଲେଜରେ ଆଡ଼ମିସନ୍ କରିବ। ଯାହାର ଏଇ ସ୍ପଟ୍ରେ ମନ ପସନ୍ଦର କଲେଜ ଆସିନି, ସେ ଯିବନି ଆଡ଼ମିସନ୍ କରିବାକୁ। ବର୍ତ୍ତମାନ ସୁଦ୍ଧା ଯେଉଁ କଲେଜରେ ଆଡ଼ମିସନ୍ କରିକି ଅଛି ସେ ସେଇ କଲେଜରେ ରହିକି ପଢ଼ିପାରିବ, ତା ପୂର୍ବ କଲେଜରେ ରହିକି ସେ ପଢ଼ିପାରିବ, କାହିଁକି ନା ଏଇଠି ଆମର ଟିସିଟା ଆପେ ଆପେ ଉଠିବନି। ଏଇଟା ହେଇଗଲା। ବାକି ରହିଲା ଆମର ଯେଉଁ ପିଲା ଭାବୁଥିବ ଏବେ ତ ମୋର ପସନ୍ଦରେ ଆସିଲାନି, ମୁଁ ଆଉ ଗୋଟେ କେଉଁ କଲେଜ ଯିବି, ସେ ବି ଯାଇପାରିବ। ଆମର ଫେଜ୍ 2 ଆସିବ ଆଗକୁ, ସେ ସେଇଠି ଯାଇକି ଆଡ଼ମିସନ୍ ମାନେ ଆଉ ଥରେ ଭାଗ ନେଇପାରିବ, ଭାଗ ନେଇକି ଆଉ ଥରେ ନୂଆ କଲେଜ ସିଏ ବାଛିପାରିବ। ବାକି ରହିଲା ଲାଷ୍ଟକୁ ଆମେ ଦେଖିନେବା ଆମର ଯେଉଁ ପିଲାମାନଙ୍କୁ ସିଲେକ୍ସନ୍ ହେଇନଥିବେ ସେମାନେ କ'ଣ କରିବେ? ସେମାନେ ଜମା ବି ମନ ଦୁଃଖ କରିବେନି, କାହିଁକି ନା ସେମାନଙ୍କ ପାଇଁ ମଧ୍ୟ ଚାନ୍ସ ଅଛି। କେବେ ଅଛି ନା ଆଗକୁ ଆମର ଫେଜ୍ 2 ଆସିବ। ତ ଆପଣମାନେ ପଚାରିବେ କେବେ ଆସିବ ଫେଜ୍ 2? ଫେଜ୍ 2 କହିଲେ ଆମର ତ ଏବେ ସ୍ପଟ୍ର ଆଡ଼ମିସନ୍ଟା ଆରମ୍ଭ ହେଇନି ଆହୁରି, ସ୍ପଟ୍ର ଆଡ଼ମିସନ୍ ପୁରା ଶେଷ ହେଇଯିବ। ଶେଷ ହେଇଗଲା ପରେ ଫେଜ୍ 2 ପାଇଁ ଆଉ ଥରେ ନୋଟିସ୍ ବାହାରିବ। ନୋଟିସ୍ ବାହାରିଲେ ମୁଁ ଆପଣଙ୍କ ପାଖକୁ ପଠେଇଦେବି। ଓକେ, ଏଠି ଆମର ସବୁ ପିଲା ଭାଗ ନେଇପାରିବେ। ମନେ ରଖନ୍ତୁ, ସବୁ ପିଲା ଯେଉଁ ଯେଉଁ ପିଲା ଏବେ ଯେମିତି ସ୍ପଟ୍ରେ ଆମର ସବୁ ପିଲା ଭାଗ ନେଇପାରିଲେ, ଫେଜ୍ 2ରେ ମଧ୍ୟ ଆମର ସବୁ ପିଲା ଭାଗ ନେଇପାରିବେ। କେବଳ ସେଇ ଗୋଟେ ପ୍ରକାର ପିଲା ଯେଉଁମାନେ କି ଆମର କ'ଣ ଫାଷ୍ଟ ଚଏସ୍ କଲେଜଟା ପାଇଯାଇଛନ୍ତି। ଯେକୌଣସି ଆମର ଫାଷ୍ଟ ସିଲେକ୍ସନ୍ ଗୋଟେ ଅଛି, ସେକେଣ୍ଡ ସିଲେକ୍ସନ୍ ଗୋଟେ ଗଲା, ଆଉ ଗୋଟେ ଗଲା ଆମର ସ୍ପଟ୍। ଏସବୁ ଏ ତିନିଟା ଯାକରେ ମଧ୍ୟ ଯେଉଁଟାରେ ମଧ୍ୟ ଜଣେ ଯଦି ଫାଷ୍ଟ ଚଏସ୍ କଲେଜଟା ପାଇଯାଇଛି ତାହେଲେ ସିଏ ଆଉ ଆପ୍ଲାଏ କରିପାରିବନି। ନହେଲେ ଆଉ ସମସ୍ତେ ଆମର ଏ ଫେଜ୍ 2ରେ ଭାଗ ନେଇପାରିବେ। ମାନେ ଏବେ ସ୍ପଟ୍ରେ ସିଲେକ୍ସନ୍ ହେଇଥିବା ପିଲା ବି ଭାଗ ନେଇପାରିବେ, ସ୍ପଟ୍ରେ ସିଲେକ୍ସନ୍ ହେଇନଥିବା ପିଲା ବି ଭାଗ ନେଇପାରିବେ। ଯେଉଁମାନେ ବି ଚାହୁଁଛନ୍ତି ଉପର ଆଡ଼େ ଯିବା ପାଇଁ ଯାଇପାରିବେ, ତଳ ଆଡ଼େ ଯିବା ପାଇଁ ଚାହିଁଲେ ମଧ୍ୟ ଯାଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ଯଦି ଏବେ ସ୍ପଟ୍ରେ ସିଲେକ୍ସନ୍ ହେଉନାହାନ୍ତି, ଖୁସିରେ ରହନ୍ତୁ, ଫେଜ୍ 2 ଆସିବ, ଆରାମରେ ଆପଣମାନେ ଆପ୍ଲାଏ କରିପାରିବେ। ଫେଜ୍ 2 ଆସିବ, ଫେଜ୍ 2 ସରିଲା ପରେ ଆମର ଫେଜ୍ 3 ମଧ୍ୟ ଆସିବ। ଗତ ବର୍ଷ ଆସିଥିଲା, ସିଟ୍ ବଳିଲେ, ଏ ବର୍ଷ ମଧ୍ୟ ଆମର ସିଟ୍ ବଳିବ, ବଳିଲେ ଆପଣଙ୍କ ପାଖକୁ ଆସିବ 3। ଯାହା ବି ଆସୁ ମୁଁ ଆପଣମାନଙ୍କ ପାଖକୁ ନୋଟିସ୍ ପଠାଇଦେବି, ଯେତେବେଳେ ଯାହା ନୋଟିସ୍ ବାହାରିଲା ମୁଁ ପଠାଇଦେବି, ଆପଣ ଆରାମରେ ରହିକି ଆଡ଼ମିସନ୍ କରିବେ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.